ଦେଲୁ ବେ?
ଆରେ ବାବା, ତୋ କଣ ଠକିଲି କହିଲୁ?
ମୁଁ କିଛି ଶୁଣିବିନି, ଯା।
ସତ୍ୟ।
ମୁଁ ଥରେ କହିଲି ମାନେ ଦେବିନି, ଦେବିନି, ଦେବିନି।
ସତ୍ୟ।
ନବୁ ଆଇନେ।
ଏ ବଦମାସ, ମୋ ବହି ଦେଇ କହୁଛେ।
ମୁଁ ଦେବିନି, ଯା।
କାହିଁ ଦବୁନି?
ତୁ କାହିଁକି ମତେ ସେ ଗପୁଟା ପୁରା କହିଲୁନି?
ସେ ଗପଟା ମୁଁ ତୋତେ ପା ପୁରା କହିଲି।
ପୁଣି ମିଛ କଥା କହୁଛୁ, ଜାଣିଛୁ ନା ବା? ମୁଁ ତ ଥାଏ କିନା ମାରିବି, ତୋ ଗାଲ ଫତେଇ ଦେବି।
କଣ ମିଛ କହିଲି କହିଲୁ?
କଣ ମିଛ କହିଲି ଜାଣିପାରିଲୁନୁ?
ନାଇଁ।
ତୁ କାହିଁକି ସେ ଗପୁଟାକୁ ଅଧାରୁ ବନ୍ଦ କଲି ଦେଇ ତୋ ବହିକି ବସି ପଡ଼ିଲୁ?
ଆଚ୍ଛା, ଆଉ ହେଲା, ଯୋଉ ଗପଟା ମୁଁ ତୋତେ ଅଧା କହିଥିଲି ସେ ଗପଟା ମୁଁ ତୋତେ ପୁରା କହିବି। ହେଲେ ଯୋଉ ଅଧା ଗପଟା କହିଥିଲି ସେଥିରେ ତୁ କଣ ମନେ ରଖିଛୁ କହିଲୁ?
ତୁ କଣ ଭାବୁଛୁ ମୁଁ ମନେ ରଖିନି କି?
ମନେ ରଖିଛୁ?
ହଁ।
କହିଲୁ, କହିଲୁ।
ଶୁଣିବୁ?
ହଁ।
ଏଇ ଶୁଣ। ଗୋଟାଏ ଲଜା ଝିଅଟିଏ ଥିଲା।
ଆଚ୍ଛା।
ସିଏ ନୁହଁ ଆଉ ଗୋଟେ ଲଜା ପୁଅ ସାଙ୍ଗରେ ଭାଲି ସାଙ୍ଗ ହଉଥିଲା।
ହୁଁ।
ଦିନେ କଣ ହେଇଛି ନା, ସେଇ ଲାଜକୁ ଗୋଟାଏ ସାଧବ ପୁଅ ବେପାର ବଣିଜ କରିବାକୁ ଆସିଲା। ଆଉ ତାପରେ ତାପରେ ତାପରେ
ତାପରେ ରାତି ବେଶୀ ହେଇଯିବାରୁ ସେ ସାଧବ ପୁଅ କୋଉଠି ରହିବ କୋଉଠି ରହିବ ବୋଲି ଭାବୁ ଭାବୁ ରାଜାଙ୍କର ରାତ୍ରି ଜଗୁଆଳି ମାନେ ସେ ସାଧବ ପୁଅକୁ ଚୋର ବୋଲି ଭାବି ବହୁତ ମାଡ଼ ମାଇଲେ।
ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା। ତାପରେ ନୁହଁ ରାଜାଙ୍କ କାନକୁ କଥା ଗଲା। ରାଜା ନା ଭାଲି ମନ କଷ୍ଟ କଲେ।
ତାପରେ ସେ ସାଧବ ପୁଅକୁ ନିଜ ଘରକୁ ଆଣି ତା ସେବା କରିବାର ଦାୟିତ୍ୱ ତାଙ୍କ ଝିଅକୁ ଦେଲେ।
ଓଇ ଓଇ ଓଇ, ତାପରେ କଣ ହେଲା କହିଲୁ?
ତାପରେ?
ହଁ।
ତାପରେ ସେ ରାଜା ଝିଅଟି ସେ ସାଧବ ପୁଅର ସେବା କରୁ କରୁ ଧୀରେ ଧୀରେ ତାର ଖୁବ୍ ନିଜର ହେଇଗଲା। ଆଉ ମନେ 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 ତାକୁ ଭଲ ବି ପାଇ ବସିଲା।
କଣ କଲା, କଣ କଲା?
ଏ ନାଇଁ ନାଇଁ, ମାନେ ସେ ରାଜା ଝିଅଟି ସେ ସାଧବ ପୁଅର ସାଙ୍ଗ ହେଇଗଲା।
ଆଁ? ବଲିଆ ହେଇଗଲା, ବଲିଆ ହେଇଗଲା, ବଲିଆ ହେଇଗଲା। ବେ କାଜଲ, ଏଇ ଯେମିତି ମୁଁ ତମ ଘରେ ଲଇଆଠୁ ତୁ ମୋ ସାଙ୍ଗ ହେଇଗଲୁ, ସେମିତି ନେବେ?
ସେମିତି। ଆମ ଗପ ତ ଏତିକିରେ ସରିଗଲା।
ନାଇଁ, ତୁ ପୁଣି ମିଛ କହିଲୁ।
କଣ ମିଛ କହିଲି?
ତୁ ମତେ ଆଗ କହ।
କଣ କହ?
ସେ ଲଜା ଝିଅଟି ସବୁଦିନ ପାଇଁ ସେ ସାଧବ ପୁଅ ସାଙ୍ଗରେ ସାଙ୍ଗ ହୋଇ ରହିଲା କି ନାହିଁ କହ।
ହଁ, ସେ ରାଜା ଝିଅଟି ତା ସାରା ଜୀବନ ପାଇଁ ସେଇ ସାଧବ ପୁଅ ସାଙ୍ଗରେ ସାଙ୍ଗ ହୋଇ ରହିଲା।
ହଁ।
ଆଉ ମୋ ଗପଟି ଏତିକିରେ ସଇଲା।
କୁତୁ କୁତୁ କଲା କହିଦଉଛି।
ଏ ସତ୍ୟ, ଏ ସତ୍ୟ।
ଝୁଣ୍ଟି ପଡ଼ି ଉଠିବାଟା ଜୀବନ, ଜୀବନ, ତେବେ ଯାଇ ସତ ହୁଏ ସପନ, ସପନ। ଦୁଃଖରେ ଯେ ହସୁଥାଏ ଦୁନିଆକୁ ଜିତେ ସିଏ, ଉଆସ ପରେ ତ ଆସେ ପୁଣି ଜହ୍ନ। ଝୁଣ୍ଟି ପଡ଼ି ଉଠିବାଟା ଜୀବନ, ଜୀବନ।
ଘୋଡ଼େଇ। ଏ ଜୀବନ ଗୀତଟିଏ ମଣିଷ ତ ଗାଉଥାଏ, କେବେ ବିରହର ରାଗ, କେବେ ମିଳନ। ଝୁଣ୍ଟି ପଡ଼ି ଉଠିବାଟା ଜୀବନ, ଜୀବନ। ତେବେ ଯାଇ ସତ ହୁଏ ସପନ, ସପନ। ଦୁଃଖରେ ଯେ ହସୁଥାଏ, ଦୁନିଆକୁ ଜିତେ ସିଏ, ଉଆସ ପରେ ତ ଆସେ ପୁଣି ଜହ୍ନ। ଝୁଣ୍ଟି ପଡ଼ି ଉଠିବାଟା ଜୀବନ।